ଭିଜିଲାନ୍ସ ଜାଲରେ ଥାନା ଅଧିକାରୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅଧିକାରୀଙ୍କର ଘରର ରେଡ୍ ଚାଲିଛି। ଗତକାଲି ବରଗଡ଼ ଜିଲ୍ଲା ଟୋଲଗେଟ୍ ନିକଟରେ ଭିଜିଲାନ୍ସ ଟିମ୍ ଥାନା ଅଧିକାରୀ ବିନୋଦ ବିହାରୀଙ୍କ କାରରୁ ଲକ୍ଷାଧିକ ଟଙ୍କା ଜବତ କରିଥିଲେ। ଘରକୁ 2,06,220 ଟଙ୍କା ନେଇଯାଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ଏହାପରେ ଆଜି ବିନୋଦ ବିହାରୀଙ୍କ ଘରେ ଓ ବଙ୍ଗୋମୁଣ୍ଡା ଥାନାରେ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ବାସଭବନରୁ 3,80,920 ଟଙ୍କା ଜବତ କରିଛି ବଲାଙ୍ଗୀର ଭିଜିଲାନ୍ସ। ଏହାସହ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଉଛି। ଏହି ଅଞ୍ଚଳରୁ ଅନେକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥାନ୍ତେ। ଦାଦନମାନଙ୍କୁ ବାହାର ରାଜ୍ୟକୁ ନେବା ପାଇଁ ଦାଦନ ସର୍ଦ୍ଦାରମାନେ ଏଠାରେ ଅଡ୍ଡା ଜମାଉଛନ୍ତି। ସ୍ଥାନୀୟ ଅଞ୍ଚଳର ଦାଦନ ସର୍ଦ୍ଦାରଙ୍କ ସହିତ ମିଶି ଏମାନେ ଦାଦନ ଶ୍ରମିକଙ୍କୁ ବାହାର ରାଜ୍ୟକୁ ପଠାଇଥାନ୍ତେ। ଏଥିପାଇଁ ଦାଦନ ସର୍ଦ୍ଦାରମାନେ ପୋଲିସକୁ ମୋଟା ଅଙ୍କର ଟଙ୍କା ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଭିଜିଲାନ୍ସ ଜାଲରେ ଥାନା ଅଧିକାରୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅଧିକାରୀଙ୍କର ଘରର ରେଡ୍ ଚାଲିଛି। ଗତକାଲି ବରଗଡ଼ ଜିଲ୍ଲା ଟୋଲଗେଟ୍ ନିକଟରେ ଭିଜିଲାନ୍ସ ଟିମ୍ ଥାନା ଅଧିକାରୀ ବିନୋଦ ବିହାରୀଙ୍କ କାରରୁ ଲକ୍ଷାଧିକ ଟଙ୍କା ଜବତ କରିଥିଲେ। ଘରକୁ 2,06,220 ଟଙ୍କା ନେଇଯାଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ଏହାପରେ ଆଜି ବିନୋଦ ବିହାରୀଙ୍କ ଘରେ ଓ ବଙ୍ଗୋମୁଣ୍ଡା ଥାନାରେ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ବାସଭବନରୁ 3,80,920 ଟଙ୍କା ଜବତ କରିଛି ବଲାଙ୍ଗୀର ଭିଜିଲାନ୍ସ। ଏହାସହ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଉଛି। ଏହି ଅଞ୍ଚଳରୁ ଅନେକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥାନ୍ତେ। ଦାଦନମାନଙ୍କୁ ବାହାର ରାଜ୍ୟକୁ ନେବା ପାଇଁ ଦାଦନ ସର୍ଦ୍ଦାରମାନେ ଏଠାରେ ଅଡ୍ଡା ଜମାଉଛନ୍ତି। ସ୍ଥାନୀୟ ଅଞ୍ଚଳର ଦାଦନ ସର୍ଦ୍ଦାରଙ୍କ ସହିତ ମିଶି ଏମାନେ ଦାଦନ ଶ୍ରମିକଙ୍କୁ ବାହାର ରାଜ୍ୟକୁ ପଠାଇଥାନ୍ତେ। ଏଥିପାଇଁ ଦାଦନ ସର୍ଦ୍ଦାରମାନେ ପୋଲିସକୁ ମୋଟା ଅଙ୍କର ଟଙ୍କା ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି।